ଦିଶୁଛି କିମ୍ପା ମଳିନ ଆମ୍ଭର ଏକାମ୍ର ବନ, ଆମ୍ଭର ଏକାମ୍ର ବନ। କ୍ଷଣି ନ ପାଇବ ପ୍ରାଣ ତ୍ରିଶୂଳରୁ ଦାତା ଥିନି ତାଥିନି ବାଜ।
ସ୍ୱାମୀ, କାହିଁକି ଏକାମ୍ର କାନନ ଆଜି ଦିଶେ ମଳିନ? କେଉଁ ଶତ୍ରୁ ପ୍ରବେଶିଲା ଆମ୍ଭର ବନସ୍ତେ?
ଆରେ ଆରେ ଉମା, ସତୀ ତ ବନସ୍ତ ଆଜି କମ୍ପେ ଘନ ଘନ, ପକ୍ଷୀଙ୍କର ରବ ଗଣ ନ ଶୁଭଇ କର୍ଣ୍ଣେ। କିଏ ସେ ନିର୍ବୋଧ, କିଏ ସେ ପ୍ରବେଶ କରିଲା ମୋହର ଏ କାମ୍ର କାନନ ମଧ୍ୟକୁ? ଜାଣି ନାହିଁ କି ନିର୍ବୋଧ, ଜାଣି ନାହିଁ ଏ ଦେବ ଦେବ ମହାଦେବ ବଳଶକ୍ତି। ଆରେ ଯାହାର ନାମ ଶୁଣିଲେ, ଯାହାର ନାମ ଶୁଣିଲେ ଏ ଜଗତ ଭୟ କରିବ, ତାହାର ଏ କାମ୍ର କାନନ ମଧ୍ୟକୁ ଏ ସେ କରିଲା ପ୍ରବେଶ। ଏ ରେ ଅହଙ୍କାରୀ ମାନବ, ମନ କରିବା ସତ୍ତ୍ୱେ ବଳତ୍କାରେ ପ୍ରବେଶ କରିଲୁ ମୋହର ବନକୁ। ନାଇଁ ନାଇଁ ନାଇଁ, ଦେଖିବି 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 କେ କରିବ ମୋହର ହସ୍ତରୁ ରକ୍ଷା। ହଁ ହଁ ହଁ, ମୋହର ହସ୍ତରୁ ରକ୍ଷା। ଆରେ ମୃତ୍ୟୁଦଣ୍ଡ ଦୋଷ ହୋଇବ ଅବଶ୍ୟ, ଅବଶ୍ୟ ଅହଙ୍କାରୀ। ଆରେ ସାଜିବ ବୈରୀ ହେ ତ୍ରିଶୂଳଧାରୀ, ହେବ ସଂସାରରୁ ପାରି, ହେଉ ପୁରୁଷ ନାରୀ, ତାଙ୍କର ଗଳା ଛାଡ଼ିବି ହରିରେ ହେଉ। ସ୍ନେହ ମମତାକୁ ଦେଇ ଚଳାଚଳି ନାଶିବି ଶତ୍ରୁଙ୍ଗ। ଆରେ ପଦକ୍ଷେପ କରି ହୁଅନ୍ତି ବୈରୀ ଦେବ ଦାନବେ ମୋହରି, ଶାନ୍ତ ହୋଇବ ମହି ଦେବ ଶତ୍ରୁ ନ ରହିବେ କାହିଁରେ ଶାନ୍ତ। ଦେଖିବି ନିର୍ବୋଧ ମାନବ କେ ରକ୍ଷା କରିବ ଏ ଦେବ ଦେବ ମହାଦେବ ହସ୍ତରୁ। ଦେବୀ, ତୁମେ ଏଇଠାରେ ଅପେକ୍ଷା କର ଦେବୀ, କର ଦେବୀ। ଯାଉଅଛି ସେ ନିର୍ବୋଧର ପାଶକୁ ଆଉ ବିନାଶ କରି ଆସିବି ତୁମ୍ଭରି ପାଶକୁ। ହଁ ଦେବୀ, ତୁମ୍ଭରି ପାଶକୁ।
ଥାଉ ପୁତ୍ର, ତୁମ୍ଭେ କିମ୍ପା ଯିବ ସେଠାବକୁ? ଡକାଅ ଡକାଅ ଆମର ଦୁଇ ପୁତ୍ର ନନ୍ଦୀ ଭୃଙ୍ଗୀକୁ। ଶତ୍ରୁ ହେଉ ବା ମିତ୍ର ହେଉ, ଘେଉଡ଼ାଇ ଦେଇ ଆସିବେ ନନ୍ଦନ।
ଉମା, ତେବେ ତୁମ କଥା ରକ୍ଷା କରି।